ଜୟ ଶିବ ଶମ୍ଭୁ ସାଙ୍ଗମାନେ, ଆଜି ଶ୍ରାବଣ ମାସ ସୋମବାର। ତ ମୁଁ ମନସ୍ଥ କଲି ମନ୍ଦିର ଯିବା ପାଇଁ। ପାଖରେ ଥିବା ମନ୍ଦିରକୁ ସବୁବେଳେ ଯାଉଛି, ଟିକେ ଦୂର ମନ୍ଦିରକୁ ଆଜି ଯାଇଥିଲୁ ଶିବ ଦର୍ଶନ କରିବା ପାଇଁ। ଏଠି କ'ଣ ହେଇଛି, ଏ ମନ୍ଦିର ପାତାଳର ଶିବ ବାହାରିଛନ୍ତି। ଏତେ ସୁନ୍ଦର ଏ ମନ୍ଦିରର କାରୁକାର୍ଯ୍ୟ, ଦେଖିଲେ ମନ ପୁରିଯାଏ। ତ ଶାନ୍ତି ପରିବେଶ ସହିତ ବହୁତ ବଡ଼ ଜାଗାରେ ବି ତିଆରି ହୋଇଛି। ଆମେ ଯାଇକିନା ସେଠି ପହଞ୍ଚି ଧୂପ ଦୀପ ଲଗେଇ, ଆଉ ବହୁତ ଲମ୍ବା ଲାଇନ୍ ଲାଗିଥାଏ। ସେଇ ଲମ୍ବା ଲାଇନ୍ରେ ଆମେ ଲାଇନ୍ ଦେଇ ତ ଆମେ ଶିବଙ୍କୁ ଦର୍ଶନ କଲୁ। ମୁଁ ବହୁତ ବାର ଆସିଛି, ମୋତେ ଏଠି ବହୁତ ଭଲ ଲାଗେ। କିନ୍ତୁ ପଡ଼ୋଶୀ ଘର ଦିଦି ସିଏ ଫାଷ୍ଟ ଟାଇମ୍ ପାଇଁ ଯାଇଥିଲେ। କହିଲେ ଏତେ ସୁନ୍ଦର ମନ୍ଦିରର ପରିବେଶ, ଆଉ ସେଠି ଦର୍ଶନ କଲୁ, ବହୁତ ଶାନ୍ତି ଲାଗିଲା। ତାପରେ ଆମେ ପ୍ରସାଦ ନେଇ ମନ୍ଦିର ଚାରିପଟି ବୁଲି ସବୁ ଦେଖିକି ମନ ପୁରା ଆନନ୍ଦରେ ଭରି ଯାଉଥାଏ। ଦିଦି ଖାଲି ଓଁ ନମ ଶିବାୟ, ଓଁ ନମ ଶିବାୟ କହି ଚାଲୁଥାନ୍ତି। ଝିଲି, ସତରେ ଏତେ ସୁନ୍ଦର ଏ ମନ୍ଦିର? ମୁଁ କହିଲି ହଁ ଦିଦି, ଇଏ ପୁରା ପଥରରେ ନିର୍ମିତ ହୋଇଛି, କେତେ ସୁନ୍ଦର ଲାଗୁଛି କହିଲ। ତା ପରିଶେଷରେ ଆମେ ସେଠି ଥିବା ଗୋମାତାକୁ ଖାଇବାକୁ ଦେଇ ଘରକୁ ଫେରିଥିଲୁ। ଏତିକିରେ ରହିଲି, ଜୟ।